आज ही डाउनलोड करें और अपने पसंदीदा शोज का आनंद लें।
ତାମାନେ ତତେ କ'ଣ ଏବେ ବି ଲାଗୁଛି ସେ ପୁଅ ତୋର ଭାଗ୍ୟ ଭାଇ?
ହଁ, ସିଏ ହିଁ ମୋ ଭାଗ୍ୟ ଭାଇ। ଆଉ ଯେ ପର୍ଯ୍ୟନ୍ତ ତମେ ମାନେ ସମସ୍ତେ ମତେ ପ୍ରମାଣ କରିକି ନ ଦେଖେଇଛ ଯେ ସେ ମୋ ଭାଗ୍ୟ ଭାଇ ନୁହେଁ, ସେ ପର୍ଯ୍ୟନ୍ତ ମୁଁ ତାକୁ ହିଁ ମୋ ଭାଇ ବୋଲି ମାନିବି। ଆଉ ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ତାର ଶ୍ରାଦ୍ଧ ପକେଇବାକୁ କେବେ ବି ଦେବିନି, କେବେ ବି ନୁହେଁ।
ଦେଖ, ଆଜି ରାତିରେ କିଛି ବି ହେଇପାରିବନି। ତମକୁ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହିଁ ପଡ଼ିବ। ସେତେବେଳେ ମୋ ଦ୍ୱାରା ଯାହା ବି ସମ୍ଭବ ହେଇପାରିବ ମୁଁ ନିଶ୍ଚୟ କରିବି।
ହେଲେ ଏବେ ତମେ ମୋ କଥା ମନ ଦେଇ ଶୁଣ।
ଏବେ ସିଚୁଏସନ୍ ପୁରା ତମ ଦୁଇ ଜଣଙ୍କ ଏଗେନଷ୍ଟରେ ଅଛି। ସତ କଥାଟା ଯାହା ବି ହଉ ପଛେ, ସମସ୍ତଙ୍କ ଆଖିରେ ଭାଗ୍ୟ ମରିଯାଇଛନ୍ତି ଆଉ ତମେ ହିଁ ତାଙ୍କୁ ମର୍ଡର କରିଛ ରେଖା। ଏବେ ଆମକୁ ଏକଥା ବି ପ୍ରମାଣ କରିବାକୁ ପଡ଼ିବ ଯେ ଇଏ ହିଁ ହେଉଛନ୍ତି ଭାଗ୍ୟ। ସୋ ପ୍ଲିଜ୍ ଏମିତି କୌଣସି ପ୍ରକାର ସିଚୁଏସନ୍ କ୍ରିଏଟ୍ କରିବନି ଯାହାଫଳରେ ମୋତେ ତମ ଦୁଇ ଜଣଙ୍କୁ ଏଠୁ ବାହାର କରିବାରେ ଆହୁରି ଅସୁବିଧା ହେଇପାରେ। ଭାଗ୍ୟ, ତମେ ବି ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବ। ଏମିତିରେ ବି ତମେ ଇନ୍ସପେକ୍ଟରଙ୍କୁ ଆଙ୍ଗୁଠି ଦେଖେଇ କଥା କହିଛ ଆଉ ତା ସହିତ ତମେ ପୋଲିସ ଷ୍ଟେସନ ଭିତରେ ଆଦର୍ଶକୁ ଚାପୁଡ଼ା ମାରିଛ, ତ କେସ୍ଟା ଏବେ ତମ ଏଗେନଷ୍ଟ ହେଇକି ଅଛି। ସେଇଥିପାଇଁ ମୁଁ ତମକୁ ବହୁତ ଅନୁରୋଧ କରୁଛି ଯେ ତମେ କୌଣସି କଥାରେ ଟିକେ ହେଲେ ବି ରାଗିବନି। ମୁଁ ଏବେ ଆସୁଛି।
ଏଇ ତ ଆଦର୍ଶ ଆସିଲାଣି।
ଆଦର୍ଶ? ସେଠି କ'ଣ ହେଲା ଆଦର୍ଶ? ପୋଲିସ ତାଙ୍କୁ ଥାନାରେ ଅଟକେଇ ରଖିଲେ?
ହଁ, ସେ ଦୁଇ ଜଣ ଏବେ ହାଜତ ଭିତରେ ଅଛନ୍ତି।
କିନ୍ତୁ ସେ ଯଦି ସତରେ ମୋ ଭାଗ୍ୟ ହେଇଥିବ ତାହେଲେ।
ଆଦର୍ଶ, ସେମାନେ ଆକ୍ଚୁଆଲି ଏଠୁ ଗଲା ପରେ ଭାଉଜଙ୍କୁ ଲାଗୁଛି ଯେ ମେ ବି ସିଏ ଭାଗ୍ୟ ହେଇଥାଇପାରେ। ଖାଲି ସିଏ ନୁହେଁ, ବାକି ସମସ୍ତେ ବି କନଫ୍ୟୁଜନରେ ଅଛନ୍ତି ଯେ ସେ ମେ ବି ଭାଗ୍ୟ। ତତେ କ'ଣ ଲାଗୁଛି?
ତମେ କ'ଣ ପାଗଳ ହେଇଯାଇଛ? ରେଖାଙ୍କର ମନଗଢ଼ା କାହାଣୀ ଉପରେ ବିଶ୍ୱାସ କରୁଛ? ଆକ୍ଚୁଆଲି ପ୍ରକୃତ ସତ କଥା ହଉଛି ରେଖାଙ୍କର ସେ ପୁଅ ସହିତ ଆଗରୁ ସମ୍ପର୍କ ଥିଲା। ଆଉ ଏକଥା ସେ କେବଳ ଆମ ଆଗରେ ନୁହଁ, ଭାଗ୍ୟ ଭାଇ ଆଗରେ ବି ଲୁଚେଇଥିଲେ। ଏ କଥା ସେ ପୁଅ ନିଜ ମୁହଁରେ ମାନିଛି।
କ'ଣ? ଆରେ ମତେ ତ ବିଶ୍ୱାସ ବି ହଉନି ଯେ ରେଖା ଏଭଳି କାମ କରିଛି। ଛି, ସେ ଏତେ ତଳକୁ ଖସିଗଲା।
ଦୟାକରି ତମେ ମାନେ ମନରୁ ଏସବୁ ଡାଉଟ୍ ବାହାର କରିଦିଅ। ସତ କଥା ହଉଛି ସେ ପୁଅ ଆଉ ରେଖା ମିଶି ଏ ପରିବାରକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ଆଉ ଏକଥା ବି ସତ ଯେ ଭାଗ୍ୟ ଭାଇ ଏ ଦୁନିଆରେ ଆଉ ନାହିଁ। ତ ମୁଁ ତମମାନଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ କରୁଛି, ସେମାନଙ୍କ ଜାଲରେ ଫସିବା ଛାଡ଼ିଦିଅ।
ତୁ ଠିକ୍ କହିଛୁ ଆଦର୍ଶ। ମୋ ମନରେ ଯେଉଁ ଡାଉଟ୍ ଥିଲା ତୁ କହିଲା ପରେ ସେ ଡାଉଟ୍ଟା ଦୂରେଇ ଗଲା। ଶ୍ରଦ୍ଧା, ତୁ ବି ଏ କଥାକୁ ମାନିଯା। ଆମ ଭାଗ୍ୟ ଆଉ ଆମ ପାଖକୁ ଫେରି ଆସିବ ନାହିଁ। ଆଉ ରେଖାକୁ ଯେଉଁ ପିଲାକୁ ଭାଗ୍ୟ ବୋଲି କହୁଛି ସେ ଆମ ଭାଗ୍ୟ ନୁହେଁ।
ହଁ ବାପା, ଆମ ଭାଗ୍ୟ ଆଉ କେବେ ବି ଫେରିକି ଆସିବନି। ମୋହିନୀ, ତମେ ନନାଙ୍କୁ କହିଦିଅ ଯେ ସେ କାଲି ଆସି ଭାଗ୍ୟ ନାଁରେ ଶ୍ରାଦ୍ଧ ପକେଇଦେବେ।
ନା, କେବେ ନୁହେଁ। ମୁଁ ତମମାନଙ୍କୁ ମୋ ଭାଇର ଶ୍ରାଦ୍ଧ ପକେଇବାକୁ କେବେ ବି ଦେବିନି।
ତାମାନେ ତତେ କ'ଣ ଏବେ ବି ଲାଗୁଛି ସେ ପୁଅ ତୋର ଭାଗ୍ୟ ଭାଇ?
ହଁ, ସିଏ ହିଁ ମୋ ଭାଗ୍ୟ ଭାଇ। ଆଉ ଯେ ପର୍ଯ୍ୟନ୍ତ ତମେ ମାନେ ସମସ୍ତେ ମତେ ପ୍ରମାଣ କରିକି ନ ଦେଖେଇଛ ଯେ ସେ ମୋ ଭାଗ୍ୟ ଭାଇ ନୁହେଁ, ସେ ପର୍ଯ୍ୟନ୍ତ ମୁଁ ତାକୁ ହିଁ ମୋ ଭାଇ ବୋଲି ମାନିବି। ଆଉ ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ତାର ଶ୍ରାଦ୍ଧ ପକେଇବାକୁ କେବେ ବି ଦେବିନି, କେବେ ବି ନୁହେଁ।
ଭାଉଜ, ତମେ ଏଠିକି କାହିଁକି ଆସିଲ?
ହଁ ମାଇଁ, ଆପଣ ରୁମ୍ ଭିତରକୁ ଯାଆନ୍ତୁ, ମୁଁ ରୋଷେଇ କରିଦେବି।
ହଁ ଭାଉଜ, ତମେ ଯାଇକି ଭିତରେ ରେଷ୍ଟ କର।
ନାଇଁ ନାଇଁ, ତମେ ମାନେ ମୋ ପାଇଁ ଚିନ୍ତା କରନି, ମୁଁ ପୁରା ଠିକ୍ ଅଛି। ମତେ ରୋଷେଇ କରିବାକୁ ମନା କରନି। ଏମିତିରେ ବି ସେ ରୁମ୍ରେ ଚୁପ୍ ହେଇ ବସିଲେ ମତେ ଜମା ଭଲ ଲାଗୁନି। ସେଇଥିପାଇଁ ଭାବିଲି ଏଇଠି ଆସି ଟିକେ କାମ କଲେ ହୁଏତ ମୋ ମନର କଷ୍ଟ ଟିକେ ଦୂର ହେଇଯାଇପାରେ। ଆଚ୍ଛା, ତମେ ମାନେ ଗେସ୍ କଲ ମୁଁ ଆଜି କ'ଣ ରୋଷେଇ କରୁଛି? ମୋ ଭାଗ୍ୟର ମନପସନ୍ଦ ତରକାରୀ ବନେଇବି ଆଜି। ଭାଗ୍ୟ ସିନା ଏସବୁ ଖାଇପାରିବନି, କିନ୍ତୁ ତା ଘର ଲୋକ ଏସବୁ ଖାଇଲେ ସେ ବହୁତ ଖୁସି ହବ।
ଆଦର୍ଶ, କୁଆଡ଼େ ଯାଉଛୁ?
ଅଫିସ ଯାଉଛି ଅଜା, ସେଠି ବହୁତ ଗୁଡ଼ାଏ କାମ ପେଣ୍ଡିଂ ପଡ଼ିଛି।
ହଁ, ଏ କିଛି ଦିନ ଭିତରେ ତୁ ଦିନେ ହେଲେ ବି ଅଫିସ ଯାଇନୁ। ଯା ଯା, ଟିକେ ବିଜନେସରେ ଧ୍ୟାନ ଦେ।
ଆଦର୍ଶ, ଆଦର୍ଶ, ଏପର୍ଯ୍ୟନ୍ତ ରୋଷେଇ ସରିନି, ମୁଁ ତୋତେ ଲଞ୍ଚ କେମିତି ଦେବି? ତୁ ଆଉ ଟିକେ ସମୟ ଅପେକ୍ଷା କରିପାରିବୁ କି?
ନାଇଁ ଭାଇ, ତମର ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ମୁଁ ବାହାରୁ କିଛି ଅର୍ଡ଼ର କରି ଖାଇଦେବି। ଆସୁଛି ଆସୁଛି ଅଜା।